ସରକାରଙ୍କ ବିଭିନ୍ନ ଯୋଜନା ବିନା ଟେଣ୍ଡରରେ କାର୍ଯ୍ୟ ଓ ପ୍ରତ୍ୟେକ ମାସର ଆୟବ୍ୟୟର ସଠିକ୍ ତଥ୍ୟ ଜନସାଧାରଣ କିମ୍ବା କାଉନସିଲରଙ୍କୁ ଅବଗତ ନ କରାଇ କର୍ତ୍ତୃପକ୍ଷ ନିଜେ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ଆଣି ଆଜି ବିଜେପି ପକ୍ଷରୁ ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିବା ସହିତ ଫାଟକ ଆଗରେ ଧାରଣା ଦେଇ ପ୍ରତିବାଦ ପ୍ରଦର୍ଶନ କରାଯାଇଛି।
କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ 22 ବର୍ଷ ହେଲା, 22 ବର୍ଷ ହେଲା ଗୋଟିଏ ଦଳ ଦ୍ୱାରା ଏମାନେ ପରିଚାଳିତ ହେଉଛନ୍ତି। ଏଇଟା କଣ ଗଣତନ୍ତ୍ରରେ ଲେଖା ହେଇଛି? ଗଣତନ୍ତ୍ରରେ ଲେଖା ହେଇଛି "by the people, to the people, for the people"। ଏଇମାନେ କେବଳ ଜନସାଧାରଣଙ୍କ ପାଇଁ ଅଛନ୍ତି। ଜନସାଧାରଣଙ୍କର ସେବା କରିବା ହଉଛି ଏମାନଙ୍କର ପ୍ରଧାନ କର୍ତ୍ତବ୍ୟ। କାହିଁକି ଜଣେ ଜଣେ କାଉନସିଲରକୁ ଏମାନେ ଅଣଦେଖା କରୁଛନ୍ତି? ଆଜି ଏଇ ପ୍ରତିବାଦ ଆଜି ଏଇଠି ଆରମ୍ଭ ହଉଛି, କିନ୍ତୁ ଆଗାମୀ ଦିନରେ ଏଇ ଏନ୍ଏସି ଭିତରେ ପଶି ସମସ୍ତଙ୍କୁ ଆମେ ଉଚିତ ଜବାବ ଦେବୁ। ଆଜିଠୁ ଯଦି ସେମାନେ ଚିନ୍ତା ନ କରନ୍ତି, ସେମାନେ ଯଦି ସଚେତନ ନ ହୁଅନ୍ତି, ଆଜି ଏଇ ଆସିକାବାସୀ, ଏଇ 18ଟା ୱାର୍ଡର ସମସ୍ତ ଜନସାଧାରଣ ବିରାଟ ବିକ୍ଷୋଭ ଆନ୍ଦୋଳନ କରିବେ, ଏମାନଙ୍କୁ ଉଚିତ ଜବାବ ଦେବେ। କାହିଁକି ସମସ୍ତ କାଉନସିଲର ମାନଙ୍କର ସମସ୍ତ ସମାନ ଅଧିକାର ରହିଛି, ସେମାନଙ୍କୁ କାହିଁକି ଅଣଦେଖା କରାଯାଉଛି? ସେମାନେ ଆଜି ଉଚିତ ଜବାବ ଦେବେ। ଆମ ସମ୍ମୁଖରେ ଏଇ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟଙ୍କ ପାଖରେ ସେମାନେ ତାଙ୍କର ଆଜି ବକ୍ତବ୍ୟ ରଖିବେ। କାହିଁକି ଜନସାଧାରଣଙ୍କୁ ସେମାନେ ଆଜି ଅଣଦେଖା କରୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ଏନ୍ଏସି, ଆସିକା ଏନ୍ଏସିରେ ଧାରଣା ଦିଆଯାଇଛି, ବିଭିନ୍ନ 7 ଦଫା ଦାବି ନେଇକରି ଭାରତୀୟ ଜନତା ପାର୍ଟି ଆଜି ଏଠି ଧାରଣା ଦେଇଛି। ମୌଳିକ ସମସ୍ୟା ଯାହା ରହିଛି ଏଠିକାର ଏନ୍ଏସିର ଯେଉଁ ଡେଭଲପମେଣ୍ଟ କଥା ଆମେ କହୁଛୁ, ଜନସାଧାରଣଙ୍କର ଉନ୍ନତି କଥା, ତାହା ଆଜି ହେଇପାରୁନାହିଁ। ବହୁତ ଗୁରୁତ୍ୱର କଥା ହେଉଛି ଯେ ଏଇଠି ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି। ଏଠି ଦଳୀୟ ଭିତ୍ତିରେ ଏଠି ପ୍ରଶାସକ ମାନେ ଶାସକ ଦଳର ନେତାଙ୍କର ପ୍ରରୋଚନାରେ ଏଇଠି ଅଫିସରମାନେ କାମ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆକୁ ତୀବ୍ର ନିନ୍ଦା କରୁଛି। ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁଠି ବିରୋଧୀ ଦଳ ନଥାଏ, ବିରୋଧୀ ଦଳ ବିରୋଧ ନ ହୁଏ, ସେଠି ଗଣତନ୍ତ୍ର ଅହଙ୍କାରୀ ହୋଇଯାଏ, ଏକଛତ୍ରବାଦୀ ହେଇଯାଏ। ତେଣୁ ଆଜି ଏଇ ଏନ୍ଏସିର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଖି ଆଗରେ ରଖି ଆଜି ଭାରତୀୟ ଜନତା ପାର୍ଟି ଆଜି ଏଇଠି ଗୋଟେ ଗଣ ବିକ୍ଷୋଭ ଆନ୍ଦୋଳନ କରୁଛି ଯେ ବିଭିନ୍ନ ଦାବି, ଯେପରିକି ପରିମଳ ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା, ଏଠି ଉନ୍ନୟନମୂଳକ କାର୍ଯ୍ୟ ବ୍ୟବସ୍ଥା, ସବୁଥିରେ ଆଜି ଏଠି ଘୋଟାଲା ହେଇଛି, ପୁରା ଦୁର୍ନୀତି ହେଇଛି। ତାକୁ ଆଜି ଭାରତୀୟ ଜନତା ପାର୍ଟି ଏଠି ଆଜି ଦାବି କରୁଛି ଯେ ଏଗୁଡ଼ାକ ତୁରନ୍ତ ଏନ୍ଏସିର କାର୍ଯ୍ୟ ହେଉ ଏବଂ ଲୋକମାନେ ତାର ଉପକୃତ ହୁଅନ୍ତୁ। ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ସୌଭାଗ୍ୟ ଯୋଜନାରେ ଏଠି ଘୋଟାଲା ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକ ପ୍ରକୃତ ହିତାଧିକାରୀ ଏଠି ପାଉନି। 20ରୁ 25 ହଜାର ଟଙ୍କା ଏଠି ଲାଞ୍ଚ ନଦେଲେ ଏଠିର ଏକ୍ଜିକ୍ୟୁଟିଭ ଅଫିସର, ଏଠିର ଯେଉଁ ଏନ୍ଏସିର କର୍ମକର୍ତ୍ତା କାର୍ଯ୍ୟ ଅଛନ୍ତି, ସେମାନେ ଏଠି କାମ କରୁନାହାନ୍ତି। ତେଣୁ ଗରିବ ଲୋକ ତାର ପ୍ରକୃତ ହକ୍ ଏଠି ପାଇପାରୁନି। ଏଠି ଦଳୀୟ ଭିତ୍ତିରେ ଏଠି ସମସ୍ତ ପ୍ରକାର ବଣ୍ଟନ କରାଯାଉଛି। ପ୍ରକୃତ ବୁଢ଼ାବୁଢ଼ୀ ଲୋକ ଯେଉଁ ଅଛନ୍ତି, ସେମାନେ ଓଏପି ଯେଉଁ ନିଜର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପ୍ରକୃତ ପାଇପାରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ହକ୍ ପାଇଁ ଆଜି ଦାବି କରୁଛି, ଏଠି ବିକ୍ଷୋଭ କରୁଛି।
ଏନ୍ଏସି କର୍ତ୍ତୃପକ୍ଷ ଚଳାଇଥିବା ମନମୁଖୀ କାର୍ଯ୍ୟକୁ ବିଜେପି ପକ୍ଷରୁ ଘୋର ବିରୋଧ କରିବା ସହିତ ଏନ୍ଏସି କାର୍ଯ୍ୟାଳୟକୁ କିଛି ଅସାଧୁ ବ୍ୟକ୍ତି ନିଜ ଘର ଭଳି ବ୍ୟବହାର କରି ରାତିରେ ମଦ ମାଂସର ଆସର ଜମାଉଥିବା ବିଜେପି ଅଭିଯୋଗ ଆଣିଥିବା ବେଳେ ଏହାକୁ ତୁରନ୍ତ ବନ୍ଦ କରି ସହର ଉନ୍ନୟନମୂଳକ କାର୍ଯ୍ୟରେ ଧ୍ୟାନ ଦିଆଯାଇ ଜନସାଧାରଣଙ୍କ ହିତରେ କାର୍ଯ୍ୟ କରିବାକୁ ଦାବି କରାଯାଇଛି। ସେପଟେ ଶାସକ ଦଳର ଏହି ପ୍ରତିବାଦକୁ ଖଣ୍ଡନ କରିଛନ୍ତି, ଯାହାକି ଏହା ଭିତ୍ତିହୀନ ଅଭିଯୋଗ। ଆମେ ସମସ୍ତଙ୍କୁ ସାଥିରେ ନେଇ ଏନ୍ଏସିର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କରୁଥିବା କହିଛନ୍ତି ଆସିକା ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ।
କୁହନ୍ତୁ ଆଜ୍ଞା, ଆପଣଙ୍କ ପରିଚୟଟା, ତାପରେ।
ମୁଁ ଆସିକା ଏନ୍ଏସି ନଗରପାଳିକା ବିନିତା ସ୍ୱାଇଁ। ଆଜିର ଯେଉଁ ଧାରଣା ଦେଇଛନ୍ତି ସେଇଟା ଭିତ୍ତିହୀନ। ମୁଁ କୋ କାଉନସିଲରକୁ, ସବୁ କାଉନସିଲରଙ୍କୁ ମୁଁ ସମ୍ମାନ ଦେଉଛି। ଆଉ ଯେଉଁ ଦି କାଉନସିଲର ଯେଉଁ କହୁନାହାନ୍ତି କି ମୋତେ ସମ୍ମାନ ଦେଇନାହାନ୍ତି, ମୁଁ ଦି କାଉନସିଲରକୁ ହେଲେ ସମ୍ମାନ ଦେଉଛି। ମୁଁ କାହାକୁ ଅନ୍ତର ଅନ୍ତର କରୁନାହାନ୍ତି। ଏଇଟା ମିଛ ଅଭିନୟ।
ଏ ଅଭିଯୋଗ ଆଣିଛନ୍ତି ବିଜେପିର ଦୁଇ ଜଣ, ବିଜେପି ଆଜି ଯୋଉ ଧାରଣା ଅଭିଯୋଗ ଆଣିଛନ୍ତି, ତାପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଆଜି ଯେଉଁ ଅଭିଯୋଗ କରିଛନ୍ତି ସେଇଟା ମିଛ, ମିଛ ପ୍ରତିଆ ହିଁ ରହିବ।
ଏନ୍ଏସିର କୌଣସି କାର୍ଯ୍ୟ ସେମାନଙ୍କୁ ଜଣାଉନି କି ମନ ଇଚ୍ଛା କାମ ହେଉଛି ବୋଲି ଅଭିଯୋଗ ଆସିଛି।
ସବୁ ଜିନିଷ ଆସିକାରେ ହେଉଛନ୍ତି। ସେମାନେ ଯେଉଁ ଦି ଜଣ ଯୋଉ କହୁଛନ୍ତି ସେଇଟା ଭୁଲ ଧାରଣା।
କୌଣସି ବୈଠକ ହେଇନି କି ବାର୍ଷିକ ବୈଠକ ମୂଲ୍ୟାଙ୍କନ କରାଯାଇନି।
ହ୍ୱାଟ୍ସଆପ୍ ମାଧ୍ୟମରେ ଜଣା ହେଉଛି, ଚିଠି ମାଧ୍ୟମରେ ହେଲେ ମୁଁ ମାନେ ସମସ୍ତଙ୍କୁ 18ଟା ୱାର୍ଡ଼କୁ ହେଲେ ମୁଁ ଦେଉଛନ୍ତି।
ତାଙ୍କ ବି ଅଭିଯୋଗ ଯେ ହ୍ୱାଟ୍ସଆପରେ ଗୋଟେ ଘଣ୍ଟାଟେ ଥିବ ଅଭିଯୋଗ ଆଣୁଛନ୍ତି।
ସେମିତି କିଛି ନାହିଁ ଯେ ସେଇଟା ଜରୁରୀ ମାନେ ମିଟିଂ ଅନୁସାରେ କାହାକୁ ହ୍ୱାଟ୍ସଆପ୍ରେ ହିଁ ଜଣା ହେଉଛି।
ବିଜେପି ଯୋଉ ବିଭିନ୍ନ ଦଫା ନେଇକି ଯୋଉ ବର୍ତ୍ତମାନ ଆଜି ଗେଟ୍ ମୁଖ୍ୟ ଫାଟକ ଆଗରେ ଏନ୍ଏସି ବସିଥିଲେ, ତ ସେମାନଙ୍କର ସମସ୍ୟା ଯେଉଁ ଅଭିଯୋଗ କରୁଛନ୍ତି, ବିଜେପି ଗୋଟେ ରାଜନୈତିକ ଆକ୍ରୋଶମୂଳକ ରଖି ଏଭଳି ବ୍ୟବହାର ଦେଖେଇଛି, ଏଭଳି ବ୍ୟବସ୍ଥା କରୁଛି ବୋଲି କହିପାରିବେ କି?
ଭିତ୍ତିହୀନ, ମିଛ କଥା।
ଏଇଟା ମିଛ କଥା ରହିବ।
ଏଠୁ ପ୍ରଶ୍ନ ଉଠୁଛି ଯେ ସାରା ଓଡ଼ିଶାରେ ଶାସକ ଦଳର ନେତା ଓ ମନ୍ତ୍ରୀମାନଙ୍କ ନାମ ଅର୍ଚ୍ଚନା ନାଗ ମାମଲାରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ପରେ ସତ୍ୟନାରାୟଣ ସ୍ୱାଇଁ କହିଛନ୍ତି ଭିଜିଲାନ୍ସ ଦ୍ୱାରା ତଦନ୍ତ କରି ଦୁର୍ନୀତିକୁ ସାମ୍ନାକୁ ଆଣିବା ପାଇଁ।
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ, ବିଜୁ ଜନତା ଦଳ ନଗର ସଭାପତି ତଥା ସାଂସଦ ପ୍ରତିନିଧି ଆସିକା।
କ'ଣ କହିବେ, ଆଜି ଯେଉଁ ବିଜେପି ପାଖରେ ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ତାପରେ କ'ଣ ପ୍ରତିକ୍ରିୟା?
ସେମାନେ ଯାହା ଆଜି ପ୍ରତିବାଦ କରିଥିଲେ ସେ ଭିତ୍ତିହୀନ। ଯେହେତୁ ଆମେ ଆରମ୍ଭଠୁ ଯେଉଁ ନିର୍ବାଚିତ ପ୍ରତିନିଧିକୁ ସମ୍ମାନ ଦେଇ ଆସିଛୁ, ସେମାନେ ଯେଉଁ କହୁଥିଲେ ଯେଉଁ ମିଟିଂ ଆମକୁ ଡକାଉନି, ଆପଣମାନେ ଦେଖିପାରିବେ ସବୁ ବୈଠକରେ ସେମାନଙ୍କର ସିଗ୍ନେଚର ଅଛି, ଉପସ୍ଥାନ ଅଛନ୍ତି। ଆଉ ସରକାରଙ୍କ ଯେଉଁ ଜରୁରୀକାଳୀନ ମିଟିଂ ପାଇଁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ ବି ଜଣାହେଇଛି, ସେଇଟାକୁ ସେ ବାଦ କରୁଛନ୍ତି ଯେ 7 ଦିନ ଆଗରୁ ଆମକୁ ଜଣାଯାଉ। କିନ୍ତୁ ଯେଉଁ ଅର୍ଜେଣ୍ଟ ମିଟିଂ ଥିବ ମାନେ ଆମେ ତ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣା ଦେଉଛୁ। ସେମାନେ ତାଙ୍କର ବି ଗୋଟେ କାଉନସିଲର ଆସିଥିଲା, ଆଉ ଜଣେ ଉପସ୍ଥିତ ନଥିଲେ। ଯେତିକି କାମ ଆସିଛି ମୁକ୍ତ ଯୋଜନାରେ, ତାଙ୍କେ 1 ନମ୍ବର ୱାର୍ଡ଼ ହଉ କି 16 ନମ୍ବର ୱାର୍ଡ଼ ହଉ, ସେ କାଉନସିଲର ମାନେ ନିଜେ ନିଜରେ କାମ କରୁଛନ୍ତି। ଇଭିନ୍ ଅଭିଯୋଗ ଆମ ପାଖରେ ଅଛି, ଯେଉଁ ମହିଳାମାନେ କାମ କରୁଛନ୍ତି ତାଙ୍କର ପ୍ରାପ୍ୟ ମଧ୍ୟ ଆଙ୍କେ ଦେଇନାହାନ୍ତି। 1 ନମ୍ବର ୱାର୍ଡ଼ର ଆମର ଜଳ ସଂରକ୍ଷଣ କାମ କରିଥିଲା, ତ ନିଜେ କାଉନସିଲର ସେଠି କାମ କରିଥିଲେ। ଯେଉଁ ତାଙ୍କର 7 ଲକ୍ଷରେ 7,500 ଯେଉଁ କମିଶନ, ସେଇଟା ବି ତାଙ୍କୁ ଠିକ୍ସେ ଦେଇନି। ତ ସବୁ 10,000 ଟଙ୍କା ଦେଇଛନ୍ତି, ଆହୁରି 5,000 ଟଙ୍କା ତାଙ୍କର ଖାଇ ଦେଇଛନ୍ତି ନିଜେ କାଉନସିଲର। ତ 16 ନମ୍ବର ଆପଣ ଦେଖିଥିବେ, ଯେଉଁ ପରିଷଦ ନଥିଲା, ଆଉ ଯେତିକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି ତାର 72% ଗୋଟେ ୱାର୍ଡ଼ରେ ହିଁ କାମ ହେଇଛି, ଯେଉଁଟା 600ଠୁ ଅଧିକ ଘର ସେଇଠି କାମ କରିଛନ୍ତି। ତ ସେଇଠି ଏଇ ଯେଉଁ ଆମର ଏନ୍ଏସ୍ର ଶଶୀ ଏବଂ ଯିଏ କାଉନସିଲର ରାଘବ ସିଂହ, ସେ ନିଜେ ସମସ୍ତ ଘରୁ 20,000 ଲେଖାଏଁ ଲାଞ୍ଚ, ସେ ଫଲ୍ସ ବିଲ୍ କରିକି ଯାହାର କିଛି ନଥିବ ଖାଲି ପେଣ୍ଟ ମାରି 70,000, ଏମିତି 1.5 କୋଟି 2 କୋଟି ଟଙ୍କା ଖାଇ ଦେଇଛନ୍ତି। ସେ ତଥ୍ୟ ମୁଁ ଭିଜିଲାନ୍ସ ଦ୍ୱାରା ଇନକ୍ୱାରି କରିବା ପାଇଁ ମୁଁ ଏବେ ଯାଉଛି। ତ ଏମେ ନିଜ ସ୍ୱାର୍ଥ ବୋଧେ ତାଙ୍କର ଯେତେବେଳେ ହାସଲ ନହେଲା, ସେଥିପାଇଁ ସେମାନେ ଆକ୍ରୋଶମାଳ ଭାବେ ଆଜି ଧାରଣା ଦେଇଥିଲେ।
ସେ ଯୋଉ ଅଭିଯୋଗ କରୁଛନ୍ତି 15 ଲକ୍ଷ ଟଙ୍କା ପ୍ରତି ୱାର୍ଡକୁ ଅଛି, ତାପରେ ଆପଣ କ'ଣ କହିବେ?
ପ୍ରତି ୱାର୍ଡ଼କୁ 15 ଲକ୍ଷ ନାହିଁ, ଆମର ଯୋଜନା ଅନୁଯାୟୀ କି ଯୋର ଯୋଉ କାମ ହେବ ତାର ମୂଲ୍ୟାଙ୍କନ ହେଇକିରି ଆସେ, ପ୍ରତି ୱାର୍ଡ଼କୁ ଆସେନି। ପ୍ରତି ୱାର୍ଡ଼ ଯାହା ବି 15 ଲକ୍ଷ ଆସିପାରେ, 20 ଲକ୍ଷ ଆସିପାରେ, 5 ଲକ୍ଷ ବି ଆସିପାରେ, ସେମିତି କିଛି ନାହିଁ। ଯେତିକି ଯେଉଁ ୱାର୍ଡ଼ର କାମ ଆମେ ପଠାଉଛୁ ଯେଉଁ ଯୋଜନାରେ, ସେ ଯୋଜନାରେ ଆସିଲେ ସେ ୱାର୍ଡ଼ର ଆମର ଅଛି ମୁକ୍ତା ଯୋଜନାରେ ଯେଉଁ ୱାର୍ଡ଼ର କାମ ଆସିବ ସେ ୱାର୍ଡ଼ର ଆମର SHG ମା ମାନଙ୍କ ଦ୍ୱାରା ହେବ। କିନ୍ତୁ ଏମାନେ SHG ମା ମାନଙ୍କୁ ନିଜ କଣ୍ଟ୍ରୋଲକୁ ନେଇକରି ନିଜେ କାମ କରୁଛନ୍ତି। ବିଜେପି 1-16।
1 ନମ୍ବର କାଉନସିଲ ବି ଅଭିଯୋଗ ଆଣିଛନ୍ତି, ତାଙ୍କୁ ନ ଜଣାଇ ବି କାମ କରାଯାଉଛି।
ଶୁଣନ୍ତୁ, କାଉନସିଲର ଜଣେଇବା ନ ଜଣାଇବା କିଛି କାରଣ ନାହିଁ। ଆମର ଏଇଠି ସିଓ ମ୍ୟାଡ଼ାମ୍ ରହିଲେ, ଯେଉଁମାନେ SHG ମା ମାନଙ୍କର ଗ୍ରେଡେସନ୍, ଯେଉଁମାନଙ୍କର ସିନିୟରିଟି ବେସିସ୍ ଅନୁଯାୟୀ ତାଙ୍କୁ କାମ ଦିଆଯାଏ, ତ ସେ ବେସିସ୍ରେ ସେ ୱାର୍ଡ଼ର ରୋଟେସନ୍ ବେସିସ୍ରେ ଜଣକୁ ଦୁଇଥର କାମ ଦିଆ ହେଉନି। ଯେହେତୁ 10ଟା ୱାର୍ଡ଼ ଯଦି ମହିଳା ସଂଗଠନ ଅଛି, ତ ରୋଟେସନ୍ ବେସିସ୍ରେ କାମ ଦିଆଯାଏ। ତ ସେ କାମ ଠିକ୍ ସେ ଦିଆହେଇଛି। 3 ଜଣ ସିଏ ନେଇଥିଲେ, ସେଦିନ ଯେଉଁ ଉପସ୍ଥିତ ନଥିଲେ, ଆମେ ସିନିୟରିଟି ବେସିସ୍ରେ ଯିଏ ଥିଲେ ଆମର ମହିଳା ସଂଘ, ସେ ହିସାବରେ ସିଓ ମ୍ୟାଡ଼ାମ୍ ସିଲେକ୍ସନ୍ କଲେ, ଚେୟାରମ୍ୟାନ୍ ତାକୁ ଅନୁମୋଦନ କରିଦେଲେ। ତାଙ୍କେ ଆସିକି ବି ଦେଖିପାରିବେ ସିନିୟରିଟି ମୋଷ୍ଟ। ସେମାନେ ଭିତ୍ତିହୀନ, ତାଙ୍କ ନିଜ ସ୍ୱାର୍ଥ ପାଇଁ ଯେଉଁ ମନ ଇଚ୍ଛା ଯେଉଁ ଆବାସ ଯୋଜନାରେ 20 ଲେଖା ଖାଉଥିଲେ, ତ ସେମାନେ ଯେଉଁ ଅଭ୍ୟାସ ଥିଲା ସେଇଟା ପାଇଁ ଆମେ ଜେନୁନ୍ ସରକାରଙ୍କର ନୀତି ଅନୁଯାୟୀ ଯାହା ବି ରାସନ କାର୍ଡ଼ ଭତ୍ତା ଆସିବ, ଗରିବ ଲୋକ ଠିକ୍ ଭାବରେ ଯେମିତି ପାଇପାରିବେ, ସେ ଉପରେ ଆମେ ଗୋଟେ କମିଟି କରୁଛୁ, ତାକୁ ଅନୁଧ୍ୟାନ କଲା ପରେ ଅନୁମୋଦନ ଦେଉଛୁ। ତାଙ୍କ ଯଦି ସତ୍ସାହସ ଅଛି ଆମକୁ ଚ୍ୟାଲେଞ୍ଜ କରନ୍ତୁ ଯେ ଆମେ କେଉଁଟା ଭୁଲ କରୁଛୁ।
ସିଏ ଓଲଟା ଅଭିଯୋଗ କରୁଛନ୍ତି ଆପଣମାନେ କ'ଣ 20,000 ନେଇକି ଲାଞ୍ଚ ନେଇକି ଜାଗା ପାଇଁ କାମ କରୁଛନ୍ତି।
ଏବେ ତ ଆମେ ଆସିଲା ପରେ ଆମେ ଦେଇନୁ, ନୂଆ ବଡ଼ି ଆସିଲା ପରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହାକୁ ବି ଆଦେଶ ପତ୍ର ଦିଆହେଇନି। ଯେଉଁ ଆଗରୁ ଯେଉଁଟା ହେଇଯାଇଥିଲା, ଯେହେତୁ 16 ନମ୍ବର ୱାର୍ଡ଼ରେ ରାଘବ ସିଂହ ଥିଲେ, ତାଙ୍କେ ନିଜେ ମନ୍ଦିର ଜମିକି ମଧ୍ୟ ମାନେ ନିଜ ଅତ୍ୟାରୁ ଆଣିକିରି ଲୋକଙ୍କୁ ଦେଇକିରି କାହାଠୁ 50,000, କାହାଠୁ 40,000, 30,000, ତାର ବି ତଥ୍ୟ ଆମ ପାଖରେ ଅଛି।
ଏହା କେତେ ଦୂର ସତ୍ୟ ଏବେ ଦେଖିବାକୁ ବାକି ରହିଲା। କେବେ ଭିଜିଲାନ୍ସ ତଦନ୍ତ କରିବ ନା ସିବିଆଇ ଓ ଇଡି ଜାଲରେ ପଡ଼ିବେ ଗୋଟିଏ ପରେ ଗୋଟିଏ ଶାସକ ଦଳର କର୍ମୀ।
ମୁଁ ମଧୁସ୍ମିତା ପଲ୍ଲୀ, ପୂର୍ବତନ ଆସିକା ଏନ୍ଏସି ଚେୟାରମ୍ୟାନ୍, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଜିଲ୍ଲା ଘୁମୁସରର ମହିଳା ସଭାନେତ୍ରୀ। ଦେଖନ୍ତୁ, ବର୍ତ୍ତମାନ ଆସିକା ଏନ୍ଏସି ଦୁର୍ନୀତିର ଗନ୍ତାଘର। ଆପଣ ଦୁର୍ନୀତି ଆରମ୍ଭ କରିବେ ଯଦି, ବର୍ତ୍ତମାନ ଇଲେକ୍ସନ ଗଲା 6 ମାସ, 6 ମାସ ବିତିଗଲା। ସେ 6 ମାସ ଭିତରେ ସେମାନେ ଆପଣଙ୍କର ଆସିକା ଏନ୍ଏସିରେ ମାତ୍ର ଦୁଇଥର ଡକାଯାଇଛି କାଉନସିଲ ବୈଠକ। ଏ ବୈଠକର ମୁଖ୍ୟ ହେଲା ଯେଉଁ ଆୟ ବ୍ୟୟ ଦେବା କଥା, ସେ ଆୟ ବ୍ୟୟ ସାଧାରଣ ଲୋକଙ୍କୁ ତ ଦୂରର କଥା, ଆପଣଙ୍କର କାଉନସିଲ ବୋର୍ଡକୁ ମଧ୍ୟ ଆୟ ବ୍ୟୟ ଦେଇପାରୁନାହାନ୍ତି। ଦ୍ୱିତୀୟରେ ଆପଣଙ୍କର ଏଇଟା ପ୍ରଥମ ଦୁର୍ନୀତି ଆରମ୍ଭ କଲେ ସେଠୁ। ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କର ଯେତେକ ସବୁ ଯୋଜନା ଅଛି, ତାକୁ ନୋଟିସ୍ ନ କରି ଆପଣଙ୍କର ଇ ମିଡ଼ିଆ ମାଧ୍ୟମରେ ହଉ କିମ୍ବା ପେପର ମିଡ଼ିଆ ମାଧ୍ୟମରେ ହଉ, କୌଣସି ନୋଟିସ୍ ନ କରି ବିନା ଟେଣ୍ଡରରେ କାମ ଚଲାଉଛନ୍ତି। କେନ୍ଦ୍ର ସରକାର ସେଇପଟେ ଦଉଛନ୍ତି ଆପଣଙ୍କର UWEI, urban wage employment initiative ପଇସା, କିନ୍ତୁ ଏଠି ଆସିକି ରାଜ୍ୟ ସରକାର ତାକୁ ଚେଞ୍ଜ କରୁଛନ୍ତି। କ'ଣ ନା ଇଏ ମୁକ୍ତା କରିଦେଇକି କ'ଣ କଲେ ନା ତାର ଗାଇଡଲାଇନ କ'ଣ ଅଛି ତାହା ସର୍ବସାଧାରଣ ପାଖରେ ପ୍ରକାଶ କରୁନାହାନ୍ତି। ନିଜ ମନ ଇଚ୍ଛା ସ୍ୱୟଂ ସହାୟକ ଗୋଷ୍ଠୀକି ବାଛୁଛନ୍ତି, ତାଙ୍କ ଦଳୀୟ ଆଧାରରେ କାମ ଦଉଛନ୍ତି। ପ୍ରତି ୱାର୍ଡରେ 15 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ସେମାନେ ଯାହା କାମ କରିବା କଥା ତାହା ନ କରି ଫଲ୍ସ ବିଲ୍ କରିକି ଏଠି ଦୁର୍ନୀତିର ଗନ୍ତାଘର ତିଆରି କରିଛନ୍ତି। ନିହାତି ଆପଣମାନଙ୍କ ଜରିଆରେ ଆମେ ଜାଣିବାକୁ ପାଉଛୁ ଯେ ଆସିକା ଏନ୍ଏସି ରାତି ଦିନ ଖୋଲା ରହୁଛି, ସେଠି ଜୁଆ ଏବଂ ମଦର ଆସର ଚାଲିଛି। କେହି ଆସୁଛନ୍ତି ଯେ ମୁଁ ୱାର୍ଡ ମେମ୍ବର ପ୍ରତିନିଧି, କିଏ ଏମପି ପ୍ରତିନିଧି, କିଏ ଏମଏଲଏ ପ୍ରତିନିଧି, ନିଜକୁ ଜଣେ ଜଣେ ପ୍ରତିନିଧି କହିକି ସେମାନଙ୍କ ପାଖରେ I card ଲଗେଇ ଦେଇକି ଏଠି ମଦ ଆଉ ଜୁଆର ଆସର, ଧନତେରସ, ବାର୍ଥଡେ, ଆପଣଙ୍କର ଆନିଭର୍ସରୀ ସେଲିବ୍ରେସନ। ଇଏ ପବ୍ଲିକ ଅଫିସ ନା ନିଜର ଘରୋଇ ଅଫିସ?
ମ୍ୟାଡ଼ାମ,
ନିହାତି ଆପଣଙ୍କର ଯଦି ଅଧିକ ଧନ, ଆପଣ ଧନତେରସ ପାଳନ କରିପାରନ୍ତି ଆପଣଙ୍କ ଦଳୀୟ ଅଫିସରେ। ଇଏ ହେଲା ପବ୍ଲିକ ଅଫିସ। ଏଇ ପବ୍ଲିକ ଅଫିସରେ ଆପଣ ପବ୍ଲିକଙ୍କର ଗ୍ରିଭେନ୍ସ ନିଅନ୍ତୁ, ପବ୍ଲିକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏଠି ଉତ୍ସବ ପାଳନ କରାଯାଉ। ଏଠି ସରକାର ବହୁତ ଉତ୍ସବ ପାଇଁ ବ୍ୟବସ୍ଥା କରିଛନ୍ତି, ସେ ଉତ୍ସବକୁ ପ୍ରାଧାନ୍ୟ ଦିଅନ୍ତୁ, ଜନସେବାରେ ପ୍ରାଧାନ୍ୟ ଦିଅନ୍ତୁ। ନିଜର ଧନତେରସ, ବାର୍ଥଡେ ଓ ଆନିଭର୍ସରୀ ନିଜ ଘର ବା ଦଳୀୟ ଅଫିସରେ ଆପଣ ସେଲିବ୍ରେସନ କରିପାରନ୍ତି। ଏଇଟା ଗୋଟେ ବହୁତ ବଡ଼ ଦୁର୍ନୀତିର କାମ।
ମୁଁ ଅନୁରୋଧ କରୁଛି, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଦାବି ମଧ୍ୟ ଉପସ୍ଥାପନ କରୁଛି। ଆସିକା ଏନ୍ଏସି କାର୍ଯ୍ୟାଳୟ ବିଜୁ ଜନତା ଦଳର ଏଠି ଅଫିସ ପାଲଟି ଯାଇଛି। ଯାହା ଏଠି ଜନସାଧାରଣ କହୁଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ଅଭିଯୋଗ କରୁଛନ୍ତି ଯେ ରାତି ଅଧରେ ଏଇଠି ମଦ ମାଂସର ଆସରା ଚାଲୁଛି, ଏଠି ବିଜୁ ଜନତା ଦଳର ବିଭିନ୍ନ ରଙ୍ଗିଲା ଚାଲିଛି କାର୍ଯ୍ୟକ୍ରମ। ତେଣୁ ଏଇଟା ରଙ୍ଗଶାଳା ନ କରି ପ୍ରକୃତ ଲୋକଙ୍କ ପାଇଁ ଯେଉଁ ଏନ୍ଏସି ଅଛି, ଏଇ ଏନ୍ଏସିରେ ଗରିବ ଲୋକମାନଙ୍କ ପାଇଁ କାମ କରିବାକୁ ଅନୁରୋଧ କରୁଛୁ। ଯଦି ଏଇଭଳି କାମ ଚାଲିଛି, ତୁରନ୍ତ ତାକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛୁ। ତଦନ୍ତ କରି ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ଦେବାରେ ସହଯୋଗ କରନ୍ତୁ। ଆସିକା ବିଜ୍ଞାପିତ ଅଞ୍ଚଳର 1 ନମ୍ବର ୱାର୍ଡ଼ର ଡ୍ରେନ୍ ନିର୍ମାଣ, ମୁଁ କହିଦେଉଛି ଆପଣମାନଙ୍କୁ, ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହୁଛି, ଜନପ୍ରତିନିଧି ଯେଉଁମାନେ ଅଛନ୍ତି ତାଙ୍କୁ ଅଣଦେଖା କରାଯାଉଛି। ତା କାର୍ଯ୍ୟ ହେଉ, ଉନ୍ନୟନ କାର୍ଯ୍ୟ ହେଉ, ସେଥିରେ ଭାରତୀୟ ଜନତା ପାର୍ଟି ସବୁବେଳେ ସହଯୋଗ କରିବ। କିନ୍ତୁ ଜନପ୍ରତିନିଧି ଯେଉଁମାନେ ଅଛନ୍ତି ତାଙ୍କୁ ସହଯୋଗ କରିବା ଏବଂ ତାଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏନ୍ ନ୍ୟୁଜ୍ ଓଡ଼ିଆ।